ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ସ୍ୱାଗତ କରୁଛି। ଆପଣ ଜାଣନ୍ତି କି ଗଣେଶଙ୍କର ପୂଜା ଚୀନ, ଜାପାନ, ମରିସସ୍, ଦକ୍ଷିଣ ଆଫ୍ରିକା ସମସ୍ତ ଜାଗାରେ ଗଣେଶଙ୍କ ପୂଜା ଅନୁଷ୍ଠାନ ହୁଏ। ତେବେ ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା ବହୁ ରୋଚକ ତଥ୍ୟ। ଏଇ ଗଣେଶ ପୂଜା ସମ୍ବନ୍ଧରେ ଯଦି ଦେଖିବା, ତେବେ ଯଦି ଇତିହାସକୁ ଅନୁଧ୍ୟାନ କରିବା, ତେବେ ପ୍ରାୟ 1600 ଖ୍ରୀଷ୍ଟାବ୍ଦରୁ ଏହି ଗଣେଶ ପୂଜା ରୀତିମତ ଭାବେ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥରେ ଘରେ ଘରେ ପ୍ରାୟ ପୂଜିତ ହୋଇ ଆସୁଛନ୍ତି। ମାତ୍ର ଛତ୍ରପତି ଶିବାଜୀ ମହାରାଜ ତାକୁ ପ୍ରଥମେ ଆନୁଷ୍ଠାନିକ ଭାବେ ସାର୍ବଜନୀନ ଭାବେ ଗଣେଶ ପୂଜା ଆରମ୍ଭ କରିଥିଲେ, ଯେମିତି ବର୍ତ୍ତମାନ କରାଯାଉଛି। ଏହାପରେ କିଛି ବର୍ଷ ଚାଲିଲା। ପେଶୱାଙ୍କର ରାଜତ୍ୱ ଥିବା ପର୍ଯ୍ୟନ୍ତ ଗଣେଶ ପୂଜା ଏଇଭଳି ଭାବେ କ୍ରମାଗତ ଭାବେ ଚାଲିଲା। ବହୁ ଆନନ୍ଦ ମହୋତ୍ସବ ଭାବରେ ପାଳିତ ହେଲା ସାର୍ବଜନୀନ କ୍ଷେତ୍ରରେ, ବର୍ତ୍ତମାନ ଯେମିତି କରାଯାଉଛି। ଏବଂ ତାହାପରେ କିନ୍ତୁ ପେଶୱାଙ୍କର ପତନ ପରେ ବ୍ରିଟିଶ ଶାସନ ଆସିଲା, ସେତେବେଳେ ଗଣେଶ ପୂଜା ପ୍ରତି ଏତେ ହେଲାନି, ସାର୍ବଜନୀନ କ୍ଷେତ୍ରରେ ଗଣେଶ ପୂଜା ପାଳିତ ହୋଇପାରିଲାନି, ବିଭିନ୍ନ ପ୍ରକାର ତାର ପ୍ରତିବନ୍ଧ ରହିଲା, ସେଥିପାଇଁ ତାହା ପ୍ରାୟ ଫିକା ପଡ଼ି ଆସିଲା। ମାତ୍ର 1893 ମସିହାରେ ଆମର ସ୍ୱାଧୀନତା ସଂଗ୍ରାମୀ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ପୁଣି ଲୋକଙ୍କୁ ଏଇ ଗଣେଶ ପୂଜା ଏବଂ ଏଇ ଆଧ୍ୟାତ୍ମିକ ଅନୁଷ୍ଠାନ ମାଧ୍ୟମରେ ଲୋକଙ୍କୁ ଏକତ୍ରିତ କରିବାର ଏକ ସ୍ୱତନ୍ତ୍ର ପରିକଳ୍ପନା କଲେ ଯେ ଏଇ ମାଧ୍ୟମରେ ଲୋକଙ୍କୁ ଏକତ୍ରିତ କରିହେବ। ସେତେବେଳେ ସ୍ୱାଧୀନତା ସଂଗ୍ରାମ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସେହି ସମୟରେ ସେ ଆନୁଷ୍ଠାନିକ ଭାବେ ପୁଣି 1893 ମସିହାରୁ ଆରମ୍ଭ କରିଦେଇଥିଲେ ସାର୍ବଜନୀନ ଗଣେଶ ପୂଜା। ସମସ୍ତେ ସେଠିକି ଆସିପାରିବେ ଏବଂ ବ୍ରାହ୍ମୀଣ ନନ୍ ବ୍ରାହ୍ମୀଣ ଭିତରେ ଥିବା ଯେଉଁ ଇଏଟା, ସେଟାକୁ ମଧ୍ୟ ସେ ମିଟେଇ ଦେବାକୁ ଚାହୁଁଥିଲେ। ସେଇ ସମୟରୁ ସେ ଗଣେଶ ପୂଜା ଷ୍ଟାର୍ଟ କଲେ। ସେଇ ସମୟରୁ ଆମର ପ୍ରତିବର୍ଷ ସେଟା ପାଳିତ ହୁଏ। ସମସ୍ତେ ଜାଣିଛନ୍ତି ଗଣେଶଙ୍କର ପାଳିତ ହେଉଛି। ବିଭିନ୍ନ ଭାବରେ ଗଣେଶ ମଧ୍ୟ ପୂଜିତ ହୋଇଥାନ୍ତି, ବିଭିନ୍ନ ବେଶରେ ମଧ୍ୟ ପୂଜିତ ହୋଇଥାନ୍ତି ଏବଂ ବିଭିନ୍ନ ରଙ୍ଗରେ, ଏବଂ ତାଙ୍କର 32 ପ୍ରକାର ଯେଉଁ ଗଣେଶ ଅଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗଣେଶ ମଧ୍ୟ ସେଇ ଦିନଠୁ ପୂଜା ପାଇ ଆସୁଛନ୍ତି। ଏହା ତ ଗଲା ଆଉ ଗୋଟେ କଥା। ଏବଂ ଆଉ ଭିନ୍ନ କଥା ହେଉଛି, ଆମେ କେବଳ ଭାବୁଛେ ଭାରତର ହେଉଛି, ନା, ଭାରତର ଆମ ଯେଉଁ କର୍ଣ୍ଣାଟକର କିଛି ଅଞ୍ଚଳ, ଦକ୍ଷିଣ ଭାରତରେ ମଧ୍ୟ ହେଉଛି ଏବଂ ଆମର ପଶ୍ଚିମବଙ୍ଗରେ ହେଉଛି। ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ଗଣେଶ ପୂଜା ରୀତିମତ ଭାବେ ପାଳିତ ହେଇ ଆସୁଛି। ଏହା ଛଡ଼ା ବିଦେଶରେ ମଧ୍ୟ, ବିଦେଶ ମାଟିରେ ମଧ୍ୟ ଗଣେଶ ପୂଜିତ ହେଉଛନ୍ତି, କିନ୍ତୁ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ନାମରେ ପୂଜିତ ହେଉଛନ୍ତି। ଆମେ ଯଦି ଦେଖିବା ଫରେନ୍ କଣ୍ଟ୍ରି କଥା ସବୁ ଦେଖିବା, ତେବେ ଆମର ଯେଉଁ ଅଛି ଥାଇଲାଣ୍ଡ, ଥାଇଲାଣ୍ଡରେ ଗଣେଶ ପୂଜିତ ହେଉଛନ୍ତି, କିନ୍ତୁ ତାଙ୍କ ନାଁ ରହୁଛି ଫ୍ରା ଫିକାନେଟ୍ ବା ଫ୍ରା ଫାନେହୁ, ଏମିତି ବିଭିନ୍ନ ପ୍ରକାର ନାଁ ରହି ଗଣେଶ ପୂଜିତ ହେଉଛନ୍ତି ତାଙ୍କ ଭାଷାରେ। ଏବଂ ଚୀନରେ ରହୁଛନ୍ତି ଯେଉଁ ଗଣେଶ ପୂଜା ହେଉଛନ୍ତି, ତାଙ୍କର ରହିଛି ନାଁ ରହିଛି ହାଙ୍ଗ ମେନ୍ ୱଙ୍ଗ ଗଣେଶଙ୍କ ନାଁରେ ସେଠି ମଧ୍ୟ ଗଣେଶ ପୂଜା ପାଉଛନ୍ତି, ବିଧିବଦ୍ଧ ଏଇଭଳି ପୂଜା ପାଉଛନ୍ତି, କିନ୍ତୁ ନାଁ ସେୟା ରହିଛି। ଏବଂ ଜାପାନରେ ଆମର ତାଙ୍କର ନାଁ ରହୁଛି ଗଣେଶଙ୍କର ହେଉଛି କାଙ୍ଗିଟେନ୍ ଏବଂ ଆଉ ଗୋଟେ ହେଉଛି ବିନାୟକ ଟେନ୍। ଏଇଭଳିଆ ଦୁଇ ପ୍ରକାର ନାମରେ ଗଣେଶ ସେଠି ପୂଜିତ ହେଉଛନ୍ତି। କୋଉଠି? ଜାପାନରେ। ଏବଂ ଦକ୍ଷିଣ ଭାରତରେ ତାଙ୍କୁ ଦେବବ୍ରତ ଭାବେ ପୂଜା କରାଯାଏ। ଦେବବ୍ରତ ନାମରେ ଗଣେଶଙ୍କୁ ପୂଜା କରାଯାଏ। ଦକ୍ଷିଣ ଭାରତରେ ଗଣେଶଙ୍କୁ ବ୍ରହ୍ମଚାରୀ ବୋଲି ଭାବନ୍ତି, ତାଙ୍କର ସ୍ତ୍ରୀ ନାହିଁ ବୋଲି ଭାବନ୍ତି, ସେଇଭଳି ତାଙ୍କୁ ପୂଜା କରନ୍ତି। ତାଙ୍କର ନାଁ ହେଉଛି ଦେବବ୍ରତ। ଏବଂ ପିଲାଇ ୟାର ଏଇ ନାମରେ ମଧ୍ୟ ଦକ୍ଷିଣ ଭାରତର କେତେ ଅଞ୍ଚଳରେ, ତାମିଲନାଡୁର କେତେକ ଅଞ୍ଚଳରେ ପିଲାଇ ୟାର ନାମରେ ମଧ୍ୟ ଗଣେଶ ପୂଜିତ। ଯାହା ହଉ, ବିଭିନ୍ନ ଭାବରେ ଆମର ଗଣପତି ଦେବତା ଚାରିଆଡ଼େ ପୂଜା ପାଉଛନ୍ତି। ଏବଂ ଦକ୍ଷିଣ ଆଫ୍ରିକାଠୁ ଆରମ୍ଭ କରି ଯେଉଁମାନେ ମୁସଲିମ ପ୍ରାଧାନ୍ୟ ଦେଶ ଅଛି, ସେଥିରେ ମଧ୍ୟ ଗଣପତିଙ୍କର ପୂଜା ହୁଏ। ଏବଂ କେତେକ ମୁସଲିମ ଦେଶରେ ମଧ୍ୟ ଏଭଳି ଅଛି, ମୁଦ୍ରାରେ ମଧ୍ୟ ଗଣପତିଙ୍କ ଚିତ୍ର ରହିଛି। ତେଣୁ ଏହା ଅବଶ୍ୟ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଗଣପତି ଭାରତର ଦେବତା ହୋଇ ମଧ୍ୟ ଚାରିଆଡ଼େ ଆଜି ପୂଜିତ ହେଉଛନ୍ତି। ସାରା ବିଶ୍ୱରେ ଗଣପତି ପୂଜିତ ବିଭିନ୍ନ ନାମରେ, ବିଭିନ୍ନ ପ୍ରକାରେ, ବିଭିନ୍ନ ଭାବରେ। ସେ ଯେଉଁ ଭାବରେ ଥାନ୍ତି, ଯେଉଁଠାରେ ଥାନ୍ତୁ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦରେ ସେ ବାନ୍ଧି ରଖିଛନ୍ତି। ନମସ୍କାର।